ବେଦାନ୍ତ ଫେକର କମ୍ପାନୀ ପାଖରୁ ଦ୍ୱିତୀୟ ଫରନେସ ନିର୍ମାଣ ପାଇଁ ଜନଶୁଣାଣି ଆଜି ସ୍ଥାନୀୟ ରାନ୍ଦିଆ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ ଦୁଇଟି ଶିଳ୍ପ ଗଢ଼ି ଉଠିଥିଲା, ଗୋଟିଏ ଧାମରା ଓ ଅନ୍ୟଟି ଭଦ୍ରକ ସହର ଉପକଣ୍ଠ ରାନ୍ଦିଆରେ ବେଦାନ୍ତ ଫେକର। ଏକଦା 80 ଦଶକରେ ରାନ୍ଦିଆରେ ସ୍ଥାପିତ ହୋଇଥିଲା। ଫେକର ଶିଳ୍ପ ପ୍ରତିଷ୍ଠା ହେବା ପରେ ସ୍ଥାନୀୟ ଲୋକଙ୍କ ମନରେ ଢେର ଉତ୍ସାହ ବଢ଼ିଥିଲା। ନିଜ ଅଞ୍ଚଳର ପିଲା ଆଉ ବାହାରକୁ ନ ଯାଇ ଏବେ ନିଜ ଘର ପାଖରେ ନିଯୁକ୍ତି ପାଇବେ। ହେଲେ କମ୍ପାନୀ ଚାଲିବାର ଦୀର୍ଘ ବର୍ଷ ଯାଇଥିଲେ ମଧ୍ୟ ଆଜି ବି ଜମିହରାମାନେ ଚାକିରି ନ ପାଇ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଏବେ ପୂର୍ବରୁ ଥିବା ଫେକରକୁ ଏବେ ବେଦାନ୍ତ ଅଧିଗ୍ରହଣ କରିଛି। ଇତିମଧ୍ୟରେ ବେଦାନ୍ତ ଆଉ ଏକ ଫରନେସ ନିର୍ମାଣ କରିବାକୁ ଯାଉଛି। ତେବେ ପୂର୍ବରୁ ଫେକର ସ୍ଥାନୀୟ ଅଞ୍ଚଳରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିନାହିଁ, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ବିରୋଧ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ବେଦାନ୍ତ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂତନ ଫରନେସ ନିର୍ମାଣ ନିମନ୍ତେ ଏକ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ବେଦାନ୍ତ ପକ୍ଷରୁ ଏହି ଜନଶୁଣାଣୀରେ ବେଦାନ୍ତ ଫେକର ଆଖପାଖ 6ଟି ପଞ୍ଚାୟତର ପ୍ରତିନିଧି ଓ ଜନତାଙ୍କ ସହ ବହୁ ବରିଷ୍ଠ ଲୋକମାନେ ଉପସ୍ଥିତ ରହି ଉକ୍ତ ଫରନେସ ନିର୍ମାଣକୁ ସମର୍ଥନ କରିବା ସହ ବେଦାନ୍ତ ଫେକର ଅଞ୍ଚଳ ଆଖପାଖ ଅଞ୍ଚଳର ଉନ୍ନତିକରଣ ସହ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବାକୁ ଦାବି ରଖିବା ସହ ପ୍ରଦୂଷଣ ନିୟନ୍ତ୍ରଣ କର୍ମଚାରୀମାନେ ଆସି ନିୟମିତ ତଦାରଖ କରିବା ସହ ଆଖପାଖ ସ୍ଥାନୀୟ ଅଞ୍ଚଳରେ ସ୍କୁଲର ଉନ୍ନୟନ କାର୍ଯ୍ୟ କରିବା ସହ ସ୍ଥାନୀୟ ଅଞ୍ଚଳରେ ରାସ୍ତା ଅତି ଶୋଚନୀୟ ଥିବା ହେତୁ ତାକୁ ନିର୍ମାଣ କରିବା ସହ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏକ ମେଡ଼ିକାଲ ସହ ଆମ୍ବୁଲାନ୍ସ ଦେବା ପାଇଁ ଦାବି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।